କେନ୍ଦୁଝର ଜିଲ୍ଲା ଯାଦବ ମହାସଭା କାର୍ଯ୍ୟାଳୟରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଛି। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା କାର୍ଯ୍ୟାଳୟରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରିଥିବା ଭିତରେ ସଭାପତି ପ୍ରଦୀପ କୁମାର ବାରିକ ଜାତୀୟ ପତାକା ଉତ୍ତୋଳନ କରି ଦେଶର ସାର୍ବଭୌମିକତା ଉପରେ ଯାଦବ ସମାଜର ଐକ୍ୟତା ରକ୍ଷା କରିବା ଦିଗରେ ସମସ୍ତେ ତତ୍ପର ହେବା ପାଇଁ ଆହ୍ୱାନ ଦେଇଥିଲେ। ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ନାୟକ, କାର୍ଯ୍ୟାଳୟ ସମ୍ପାଦକ କାର୍ତ୍ତିକ ଦାସ, କୋଷାଧ୍ୟକ୍ଷ ରାଜେନ୍ଦ୍ର ମହାକୁଳ, ସଦର ବ୍ଲକ ସଭାପତି ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ଦାସ, ସଦର 2 ବ୍ଲକ ସଭାପତି ଜିତେନ୍ଦ୍ର ବେହେରା, ପୌରାଞ୍ଚଳ ସଭାପତି ବାବି ଦାସ, ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟ ସଭାପତି ରମେଶ ନାହକ ଏବଂ ହରଚନ୍ଦ୍ରପୁର ବ୍ଲକ ପ୍ରତିନିଧି ପ୍ରମୋଦ ବେହେରା ପ୍ରମୁଖ ସହଯୋଗ କରିଥିଲେ। Bureau report, OTN TV.